ଆସିଲା ବଡ଼ ଖବର, ଓଡ଼ିଶା ପାଇଁ ବଢ଼ୁଛି ବାତ୍ୟାର ଭୟ। ଜିଏଫଏସ୍ ମଡେଲ ଆକଳନ, 25 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ମାଡ଼ ହେବ ଏହି ବାତ୍ୟା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସୂଚନା ଅନୁସାରେ 100ରୁ 120 କିଲୋମିଟର ବେଗରେ ରହିପାରେ ପବନ। ଏହା ସାଙ୍ଗକୁ ପ୍ରବଳ ବର୍ଷାର ହେବାର ମଧ୍ୟ ଆଶଙ୍କା ରହିଛି। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ ହିଁ ବାତ୍ୟା। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଏମିତି ପୂର୍ବାନୁମାନ କରିଛନ୍ତି ଏକାଧିକ ପାଣିପାଗ ମଡେଲ। ଏବେ ବଢ଼ିଛି ପୁଣି ଥରେ ବାତ୍ୟାର ଭୟ। 25 ତାରିଖରେ ଉପକୂଳ ଓଡ଼ିଶା ଭୋଟ ହେବାକୁ ଯାଉଛି। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେଉଁଝର ଓ ସମ୍ବଲପୁର ଲୋକସଭା ସହ 42ଟି ବିଧାନସଭା ପାଇଁ ହେବ ମତଦାନ। ସେହିଦିନ ପାଇଁ ବର୍ଷା ପବନ ମଧ୍ୟ ଭୟ ରହିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ ଏଯାଏଁ। ତେବେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତ ରୂପ ନେବ, ଅନେକ ପାଣିପାଗ ମଡେଲ ଆକଳନ କରିଲେଣି। ଏହା ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ଓ ପରେ ବାତ୍ୟାରେ ପରିଣତ ହେବ। ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। କିଛି ମଡେଲ ଅତି ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ 2 ଦିନ ପରେ ପୂରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଜିଏଫଏସ୍ ମଡେଲ ଆକଳନ କରୁଛି, 25 ତାରିଖ ସନ୍ଧ୍ୟା 8ଟା ବେଳକୁ ଭୀଷଣ ରୂପ ନେଇ ଧାମରା ପାଖାପାଖି ମାଡ଼ ହୋଇପାରେ ଏହି ବାତ୍ୟା। ତା ପୂର୍ବରୁ ସକାଳୁ ଆରମ୍ଭ ହୋଇଯିବ ପୁରା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ସେହିପରି ଇସିଏମ୍ଡବ୍ଲ୍ୟୁ ବି ଦର୍ଶାଇଛି, ବାତ୍ୟା ରୂପ ନେଇପାରେ ଲଘୁଚାପ, କିନ୍ତୁ ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିପାରେ। 25 ତାରିଖ ରାତି ପ୍ରାୟ 9ଟା ବେଳକୁ ଧାମରା ପାଖାପାଖି ଏହା ସ୍ଥଳଭାଗ ଛୁଇଁବ। ସେହିପରି ଆକ୍ସେମ୍ ମଡେଲ ଭିନ୍ନ ଆକଳନ କରିଛି। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବଳୁଆ ହେବ। ଏହା ଅବପାତ ଓ ପରେ ତୀବ୍ର ଅବପାତ ଆଡ଼କୁ ଗତି କରିବ। ପରେ ବାତ୍ୟା ଓ ଅତି ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ଏହା ଆନ୍ଧ୍ରପ୍ରଦେଶରେ ମାଡ଼ ହେବ। ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ପାଖରେ ଏହା ଲ୍ୟାଣ୍ଡ କରିପାରେ ବୋଲି ଏହି ମଡେଲ ପୂର୍ବାନୁମାନ କରିଛି। ଆଇଏମ୍ଡି ବାତ୍ୟା ନେଇ କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ ଦେଇନାହିଁ। ତେବେ ପାଣିପାଗ ବିଭାଗ କହିଛି, 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆରମ୍ଭରୁ ଏହା ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ, ପରେ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ମୁହାଁ ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟା ହେବାକୁ ପାଗ ଅନୁକୂଳ ଅଛି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ସୂଚନା ଦେଇଛନ୍ତି। ଘୂର୍ଣ୍ଣିବଳୟ 22ରେ ଲଘୁଚାପ ଓ 23ରେ ଅବପାତର ରୂପ ନେବ। 24ରେ ଅଧିକ ବଳ ଜୁଟାଇ ଗଭୀର ଅବପାତରେ ପରିଣତ ହେବ। ପ୍ରଥମେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ, 23 ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25ରେ ଏହା ଉପକୂଳ ଛୁଇଁପାରେ। ରବିବାର ଉତ୍ତର ବଙ୍ଗୋପସାଗରରେ ଜଳପତନର ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହିଥାଏ। ଏଣୁ ଏହା ଅଧିକ ଘନୀଭୂତ ପାଇଁ ପାଗ ଅନୁକୂଳ ରହିଛି। 23ରୁ 25 ଭିତରେ ଏହା ଅଧିକ ଘନୀଭୂତ ହୋଇପାରେ। ଏଥିପାଇଁ ସାମୁଦ୍ରିକ ଓ ବାୟୁମଣ୍ଡଳ ଅବସ୍ଥା ଅନୁକୂଳ ରହିଛି। ପ୍ରାକ୍ ମୌସୁମୀ ବାତ୍ୟା ସମୁଦ୍ରରେ କମ୍ ସମୟ ରହିଲେ ବି ଶୀଘ୍ର ଘନୀଭୂତ ହୋଇପାରେ ବୋଲି ଡକ୍ଟର ପଶୁପାଳ କହିଛନ୍ତି। କିନ୍ତୁ ଏବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ କିଛି ସ୍ପଷ୍ଟ ଆକଳନ ହୋଇନାହିଁ। 2 ଦିନ ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ।